ଡାକ୍ତରଖାନାରୁ ଚୋରି ହେଉଛି ସରକାରୀ ମେଡିସିନ। କୌଣସି ବାହାର ବ୍ୟକ୍ତି ନୁହେଁ, ଖୋଦ୍ ବିଭାଗୀୟ କର୍ମଚାରୀ ଏହି ମେଡିସିନ ଚୋରି କରିଥିବା ଅଭିଯୋଗ ହୋଇଛି। ବରଗଡ଼ ମୁଖ୍ୟ ଚିକିତ୍ସାଳୟରୁ ଏପରି ଅଭିଯୋଗ ଆସିଛି। ଡାକ୍ତରଖାନାରେ କାର୍ଯ୍ୟରତ ଫାର୍ମାସିଷ୍ଟ ନିର୍ମଳ ପ୍ରଧାନ ଏପରି ଚୋରି କରୁଥିବା ବେଳେ ସିକ୍ୟୁରିଟି ଗାର୍ଡଙ୍କ ହାତରେ ଧରାପଡ଼ିଛନ୍ତି। ତେବେ ବିଭାଗୀୟ ଅଧିକାରୀମାନେ ମାମଲାକୁ ରଫାଦଫା କରିବା ପାଇଁ ଚୋରି ମେଡିସିନକୁ ଲୁଚାଇବାକୁ ଚେଷ୍ଟା କରିଥିଲେ। ତେବେ ମେଡିସିନ ଭର୍ତ୍ତି ବସ୍ତା ଖୋଲିବା ପରେ ସେଥିରୁ ଦାମୀ ଔଷଧ, ସିରପ୍, ସାଲାଇନ୍, ଇଞ୍ଜେକ୍ସନ, ଡ୍ରପ୍ ବାହାରିଥିଲା। ଏହି ମେଡିସିନ ଗୁଡ଼ିକରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର କୌଣସି ଲୋଗୋ ନଥିବାରୁ ନିରାମୟରୁ ଚୋରି କରି ବାହାରେ ବିକ୍ରୟ କରୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ସାଧାରଣରେ ଏବେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି।
ନିରୀହ ଲୋକ ବହୁତ କଲବଡା ହଉଛନ୍। ଔଷଧ ଟିକେ କର ଲାଗି ଆସିଲା ବେଲେ ସବୁ ଫ୍ରି ମିଲବା ବୋଲି ନଉଛନ୍, ଆର୍ ଇନକେ ଆଲା ଲେଖି କେତେଟା ଜିନିଷ ନାଇଁ ପାଇ ପାରବାର୍, ଏଇଟା ନାନ ସେଟା ନାନ ବୋଲି ନଉଛନ୍। ବୋଲେ ସେଥିର୍ଲାଗି ଦାୟୀ ନିଜେ କଲେକ୍ଟର ଏଇଟା ରହିକରି ତଦନ୍ତ କରିକିରି ସବୁ ଚୋରଉଛନ୍ ଯେନ୍ ଏମାନେ ରାତି ବିତି ଯେନ୍ କି ଚୋରଉଛନ୍ କି ଦିନେ ଚୋର ଦିନ ଦାହାଡ଼ା ଜାନିକରି ଚୋରଉଛନ୍, ଏଇଟା କାଣା ଜାନବେ କାଗଜ ପତ୍ର ହିସାବରେ କେନ୍ ପେଟି।
ବାଡ଼ ଯଦି ଫସଲ ଖାଇଲା, ଏଥିରେ ଆମେ ଦୋଷ ଦେବା କାହାକୁ? ଏଠି ଗୋଟେ ସ୍ପଷ୍ଟ ପ୍ରଶ୍ନ ଉଠୁଛି, ଯଦି ଲିଗାଲ ପଏଣ୍ଟ ଅଫ୍ ଭ୍ୟୁଜରୁ ଯଦି ଆମେ ଏଇଟା କରିବା, କନ୍ସପିରେସି ମେଣ୍ଟାଲିଟି ନେଇକରି ଜଣେ ଷ୍ଟାଫ୍ଟେ ତା ଭିତରୁ ନିରାମୟ ମେଡ଼ିସିନ ଭିତରୁ ବସ୍ତାରେ ଭରିକି ମେଡ଼ିସିନ ଆଣୁଛି ଏବଂ ଷ୍ଟାଫ୍ର କେହି ଜାଣିପାରିଲେନି, କେହି ଟେର୍ ବି ପାଇପାରିଲେନି। ଏଇଟା ସ୍ପଷ୍ଟ କରୁଛି ଯେ ନିଶ୍ଚିତ ଭାବରେ ଏଇଟା ଗୋଟେ ରାଧେ ରାଧେର, ମାନେ ରାଧେ ରାଧେ ତମର ଅଧେକୁ ମୋରେ ଅଧେ।
ଏଇଟା ତ ନିହାତି ଗୋଟେ ବହୁତ ବଡ଼ ଅପରାଧ, କାରଣ ସେଠାରେ ମେଡ଼ିସିନ ସପ୍ଲାଏ ଯେଉଁଗୁଡ଼ାକ ଆସୁଛି ସେଥିରେ ବ୍ଲାକ୍ ଲେଖିବା କଥା, ବ୍ଲାକ୍ କଲର୍ କରିଦେବା କଥା ତା ଦାମ ଉପରେ, କିମ୍ବା ଫିଜିସିଆନ୍ ସାମ୍ପଲ୍ କି government supply not for sale, physician sample ତ ନା, government supply not for sale, କିଛି ବି ଗୋଟେ ଷ୍ଟାମ୍ପ ବି ନାହିଁ। ତାକୁ ଇଜି ହେଉଛି ଲୋକମାନେ ତାକୁ ଏସବୁ ଧନ୍ଦା କରିବା ପାଇଁ।